ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
Dic nobis Maria.
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟରେ ଯେତେ ଜଣ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। କାହିଁକି? ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଯୀଶୁଙ୍କ ସଙ୍ଗେ ସ୍ୱର୍ଗରେ ପହଞ୍ଚିବା ପାଇଁ, ସ୍ୱର୍ଗରେ ଯୀଶୁଙ୍କର ସ୍ତୁତି ବନ୍ଦନା ପ୍ରଶଂସା କରି ସବୁଦିନ ଚିରକାଳ ରହିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଅଛନ୍ତି ନବଜୀବନ ବାଣୀ। ଆସନ୍ତୁ ଆମେମାନେ ଶୁଣିବା ସାଧୁ ଲୂକଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 16ରୁ। ଯେତେବେଳେ ଯୀଶୁ ନାଜରତକୁ ଆସିଲେ, ଯେଉଁଠି ସେ ପ୍ରତିପାଳିତ ହୋଇଥିଲେ, ସେ ତାଙ୍କର ପ୍ରଥା ଅନୁସାରେ ବିଶ୍ରାମବାରରେ ସମାଜଗୃହକୁ ଗଲେ ଏବଂ ଶାସ୍ତ୍ର ପାଠ କରିବାକୁ ଠିଆ ହେଲେ। ତାଙ୍କୁ ପ୍ରବକ୍ତା ଯିଶାଇୟଙ୍କ ଗ୍ରନ୍ଥ ଦିଆଗଲା। ସେ ଗ୍ରନ୍ଥ ଖୋଲି ସେହି ସ୍ଥାନଟି ପାଇଲେ ଯେଉଁଠି ଲେଖା ଅଛି, ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି ଆଉ ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେବାକୁ, ପଥଦଳିକୁ ଉଦ୍ଧାର କରିବାକୁ ଏବଂ ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ପ୍ରେରଣା କରିଅଛନ୍ତି। Praise the Lord, praise the Lord. ଜୟ ଯୀଶୁ, ହାଲେଲୁୟା। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁ ପିତା ପରମେଶ୍ୱର ଯେଉଁ ସଦାପ୍ରଭୁଙ୍କ ଆମ ନିକଟକୁ ପ୍ରେରଣା କଲେ, ସେଇ ଯୀଶୁ ତାଙ୍କର ଆଗମନ ଉଦ୍ଦେଶ୍ୟ, ତାଙ୍କର ପ୍ରକାଶନ ଜୀବନରେ ଠିକ୍ ଆଗରେ ତାଙ୍କର ଉଦ୍ଘାଟନ ଭାଷଣରେ ସ୍ପଷ୍ଟ ଭାବରେ କହୁଛନ୍ତି ତାଙ୍କର ଆଗମନ ଉଦ୍ଦେଶ୍ୟ। ପ୍ରକୃତରେ ଯାହା ଆମେ ଶୁଣିଲୁ ତାହା ଯିଶାଇୟଙ୍କ ପୁସ୍ତକ ଅଧ୍ୟାୟ 61 ପଦ ସଂଖ୍ୟା 1 ଆଉ 2। ପ୍ରଭୁ ତାଙ୍କର ଉଦ୍ଘାଟନ ଭାଷଣରେ ସ୍ପଷ୍ଟ ଭାବରେ କହୁଛନ୍ତି, ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ସମାଚାର ନୁହେଁ, ସୁସମାଚାର। ସମାଚାର, ବାର୍ତ୍ତାର, ନ୍ୟୁଜ୍ର ଅଭାବ ନାହିଁ। ଯଥେଷ୍ଟ ନ୍ୟୁଜ୍ ଗୁଡ଼ିକ ଆମ ପାଖକୁ ପହଞ୍ଚୁଛି। ଫେସବୁକ୍ ହେଉ, ହ୍ୱାଟ୍ସଆପ୍ ହେଉ, ଟ୍ୱିଟର ହେଉ, ସେମିତି ଗୋଟିଏ ପରେ ଗୋଟିଏ। ଆଗରେ ସବୁ ଟିଭିରେ ସବୁ ନ୍ୟୁଜ୍ ଥରେ, ଦୁଇ ଥରେ, ତିନି ଥରେ ସବୁ ଥିଲା, କିନ୍ତୁ ବର୍ତ୍ତମାନ 24 ଘଣ୍ଟା। କିନ୍ତୁ ପ୍ରକୃତରେ ଏଇ ନ୍ୟୁଜ୍ ଗୁଡ଼ିକ ସବୁ ପ୍ରକୃତରେ ଆମ୍ଭମାନଙ୍କୁ କିଛି ନା କିଛି ଆଗକୁ ନେବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ ହେଉଛି କି, କିଏ ଜାଣେ? ହେଲେ ଏଥିରେ ପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି, ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ ହେଉଅଛନ୍ତି। ଦୀନହୀନଙ୍କ ମଧ୍ୟରେ, ଅଭାବରେ, ଦୁଃଖରେ, ଆମ ପାଇଁ କେହି ନାହାନ୍ତି, ସେମାନଙ୍କୁ ସୁସମ୍ବାଦ ଦେବା ପାଇଁ ହିଁ ଯୀଶୁ ଆସିଲେ। କ'ଣ ସେହି ସୁସମାଚାର? ଯିବା ଲୂକଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 19ରୁ ଆମେ ଟିକେ ଶୁଣିବା। ଧନୀ ବ୍ୟକ୍ତି ଆଉ ଲାଜର। ଏ ପୃଥିବୀରେ ସବୁ ଥିବା ବ୍ୟକ୍ତିମାନେ ଆଉ ଆରପଟେ ଏଗୁଡ଼ିକ କିଛି ନଥିବା ଲୋକମାନେ। ଜଣେ ଧନୀ ଲୋକ ଥିଲା ଯେ ବାଇଗଣୀ ରଙ୍ଗର ରେଶମ ପୋଷାକ ପିନ୍ଧି ପ୍ରତିଦିନ ଭୋଗ ବିଳାସରେ ଜୀବନଯାପନ କରୁଥିଲେ। ସବୁଦିନ ମଟନ, ଚିକଣ, ବିରିୟାନୀ, ଖାଦ୍ୟର ଅଭାବ ନାହିଁ, ଡ୍ରେସ୍ର ଅଭାବ ନାହିଁ, ସେମିତି ସବୁ ଅଛି। ତାର ଫାଟକ ପାଖରେ ଲାଜର ନାମକ ଜଣେ ଗରିବ ଲୋକ ପଡ଼ି ରହୁଥିଲା। ତାର ଦେହ ସାରା ଘାରେ ପୂର୍ଣ୍ଣ ଥିଲା। ଏ ପୃଥିବୀର, ଏ ସମାଜର ଅଭାବଗ୍ରସ୍ତ ଲୋକମାନେ, କିଛି ନାହିଁ। ସେ ଧନୀ ଲୋକର ଖାଇବା ମେଜରୁ ପଡ଼ୁଥିବା ଅଇଠା ଖାଇ ଲୋକଟି ପେଟ ପୂରାଇବାକୁ ଚାହିଁ ରହୁଥିଲା। ଏପରିକି କୁକୁର ଗୁଡ଼ିକ ମଧ୍ୟ ଆସି ତାର ଘା ଚାଟୁଥିଲେ। ଗରିବ ଲୋକଟି ମରିଗଲା ଏବଂ ଦୂତମାନେ ଆସି ତାକୁ ଆବ୍ରାହମଙ୍କ କୋଳକୁ ନେଇଗଲେ। ପରେ ସେ ଧନୀ ଲୋକଟି ମଧ୍ୟ ମରିଗଲା, ତାକୁ କବର ଦିଆଗଲା। ହେଲେ ପର୍ଯ୍ୟନ୍ତ ଧନୀ ବ୍ୟକ୍ତିର ଅଭାବ କିଛି ନାହିଁ, ବରଂ ସେ ଗରିବ ବ୍ୟକ୍ତି ଲାଜର ଗୋଟିଏ ପରେ ଗୋଟିଏ ଅଭାବରେ ପଡ଼ୁଥିଲା। କିନ୍ତୁ ମୃତ୍ୟୁ ପରେ ଏ ଅବସ୍ଥା ପୁରାପୁରି ବଦଳାଇଲା। ନରକ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଧନୀ ଲୋକଟି ଉର୍ଦ୍ଧ୍ୱକୁ ଚାହିଁ ଆବ୍ରାହମଙ୍କ କୋଳରେ ଲାଜରଙ୍କୁ ଦେଖିବାକୁ ପାଇଲା। ତେଣୁ ସେ ଡାକ ଦେଇ କହିଲା, ହେ ପିତା ଆବ୍ରାହମ, ମୋ ପ୍ରତି ଦୟା କରନ୍ତୁ, ମୋ ନିକଟକୁ ଲାଜରକୁ ପଠାନ୍ତୁ, ଯେପରି ସେ ତା ଅଙ୍ଗୁଳିରେ ଟିପ ପାଣିରେ ବୁଡ଼ାଇ ମୋ ଜିଭକୁ ଶୀତଳ କରିବ, କାରଣ ମୁଁ ଏହି ଅଗ୍ନି ମଧ୍ୟରେ ଯନ୍ତ୍ରଣା ପାଉଛି। ମାତ୍ର ଆବ୍ରାହମ ଉତ୍ତର ଦେଲେ, ପୁତ୍ର, ସ୍ମରଣ କର, ତୁମେ ତୁମ ଜୀବନ କାଳରେ ଭଲ ବିଷୟ ସବୁ ଉପଭୋଗ କଲ, କିନ୍ତୁ ଲାଜର ସବୁ କଷ୍ଟ ବହିଲା। ଏବେ ସେ ଏଠାରେ ସାନ୍ତ୍ୱନା ପାଉଛି, କିନ୍ତୁ ତୁମେ ଯନ୍ତ୍ରଣା ଭୋଗ କରୁଛ। ହେଲେ ଯୀଶୁ ଖ୍ରୀଷ୍ଟ ତ୍ରାଣକର୍ତ୍ତା ସେ ଆମ୍ଭମାନଙ୍କ ନିକଟକୁ କୋଉ ସୁସମ୍ବାଦ ଆକା ଆଣୁଛନ୍ତି, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। କ'ଣ ସେ ସୁସମ୍ବାଦ? ଏହି ପୃଥିବୀରେ ସବୁ ସରିବ ନାହିଁ। ଦୀନହୀନଙ୍କ ମଧ୍ୟରେ ଏହି ସୁସମ୍ବାଦ। ଏହାପରେ ଗୋଟିଏ ଜୀବନୀ ଅଛି। କେବେ ହେଲେ ଭାବନ୍ତୁ ନାହିଁ ଏ ପୃଥିବୀରେ ସବୁ ସରିବ ବୋଲି। ଆମେ ସ୍ପଷ୍ଟ ଭାବରେ ଆମେ ସେ ସମାଚାରରେ ଆମେ ଦେଖିଲୁ, ଏ ପୃଥିବୀରେ ସବୁ ଖାଇ ପିଇ ରହିଥିବା ବ୍ୟକ୍ତି, କିନ୍ତୁ ପରିଶେଷରେ ସେ ଧନୀ ବ୍ୟକ୍ତିର ଅବସ୍ଥା କ'ଣ ଥିଲା? ତା ବଦଳରେ ଲାଜର ବର୍ତ୍ତମାନ ଆବ୍ରାହମଙ୍କ କୋଳରେ ସ୍ୱର୍ଗରେ ପ୍ରଭୁଙ୍କର ସ୍ତୁତି ବନ୍ଦନା ପ୍ରଶଂସା କରୁଅଛନ୍ତି। ହେଲେ ଯୀଶୁ ଆମ୍ଭମାନଙ୍କୁ ଆଣିଥିବା ସେଇ ସୁସମ୍ବାଦ କ'ଣ? ଏ ପୃଥିବୀରେ ସବୁ ସରିବ ନାହିଁ, ଏହାପରେ ଗୋଟିଏ ଜୀବନୀ ଅଛି। ନିଶ୍ଚୟ ଆମେ ଜାଣୁଛୁ ମନୁଷ୍ୟ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚାରିଟା ବିଷୟ ଗୁଡ଼ିକ: ମୃତ୍ୟୁ, ବିଚାର, ନରକ ଆଉ ସ୍ୱର୍ଗ। ଏ ପୃଥିବୀରେ ଆମେ ପ୍ରତ୍ୟେକ ଜଣକୁ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଛି। ତାପରେ ଆମେ ଏ ପୃଥିବୀ ଆମେ ବିଦାୟ, ପୃଥିବୀରୁ ଆମେ ବିଦାୟ ନେଇ ସ୍ୱର୍ଗ ଆଡ଼େ ପ୍ରଭୁଙ୍କ ନିକଟକୁ ଯିବାର ଅଛି। ତାପରେ ନିଶ୍ଚୟ ଆମର ବିଚାର ହେବ। ଯେଉଁମାନେ ଏକଦମ ଏକଦମ ଆଦୌ ପ୍ରଭୁଙ୍କ ସଙ୍ଗେ ସହଯୋଗ କରୁନାହାନ୍ତି, ନରକ। ଆଉ ଆମ ସମସ୍ତେ ଯିବାର ଅଛି କୁଆଡ଼େ? ସ୍ୱର୍ଗକୁ। ଏହି ସୁସମ୍ବାଦ ହିଁ। ଏ ପୃଥିବୀର ଅଭାବ ଅସୁବିଧା ଦେଖିକି ଦୁଃଖରେ ଭାଙ୍ଗି ପଡ଼ନ୍ତୁ ନାହିଁ। ହେଲେ ପ୍ରଭୁ ଆମ ନିକଟକୁ ଆଣିଥିବା ସମ୍ବାଦ, ସୁସମ୍ବାଦ ଏହା, ଏହି ପୃଥିବୀରେ ସବୁ ସରିବ ନାହିଁ। ପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି ଅନନ୍ତ ଜୀବନକୁ ସ୍ୱର୍ଗରେ ପହଞ୍ଚିବା ପାଇଁ। ଆମେ ତ ମନୁଷ୍ୟ, ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। ହେଲେ ଆମ୍ଭମାନଙ୍କ ପାଇଁ ହିଁ ଯୀଶୁ ଆମର ତ୍ରାଣକର୍ତ୍ତା ଏହି ପୃଥିବୀରେ ଜନ୍ମଗ୍ରହଣ କରିଅଛନ୍ତି। କ'ଣ ପାଇଁ? ଆମ୍ଭମାନଙ୍କୁ ନିଜ ଜୀବନୀ ବଳି ଦେବା ପାଇଁ। ସାଧୁ ମାର୍କଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 33ରୁ, ମଧ୍ୟାହ୍ନ ସମୟରେ ସମଗ୍ର ଦେଶ ଉପରେ ଅନ୍ଧକାର ଘଟି ଅପରାହ୍ନ 3 ଘଣ୍ଟା ଯାଏ ରହିଲା। 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ଏଲୋଇ ଏଲୋଇ ଲେମା ସବକ୍ଥାନି, ଅର୍ଥାତ୍ ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ମୋତେ କାହିଁକି ପରିତ୍ୟାଗ କରିଅଛ? ଏହା ଶୁଣି ନିକଟରେ ଠିଆ ହୋଇଥିବା କେତେ ଜଣେ କହିଲେ, ଶୁଣ, ସେ ଏଲିୟଙ୍କୁ ଡାକୁଛି। ଏବଂ ଜଣେ ଦୌଡ଼ି ଯାଇ ଖଣ୍ଡେ ଶସକୁ ଅମ୍ଳରସରେ ବୁଡ଼ାଇ ଜଳ ନଳ ଆଗରେ ଲଗାଇ ତାକୁ ପିଇବାକୁ ଦେଇ କହିଲା, ରହ, ଦେଖିବା ଏଲିୟ ତାକୁ ଓହ୍ଲାଇବାକୁ ଆସିବେ କି ନାହିଁ। ଏହାପରେ ଯୀଶୁ ଉଚ୍ଚ ସ୍ୱରରେ ଚିତ୍କାର କରି ପ୍ରାଣତ୍ୟାଗ କଲେ। ଏହା ହିଁ ସୁସମ୍ବାଦ। ଈଶ୍ୱର ପୁତ୍ର ଯୀଶୁ ଆମ୍ଭମାନଙ୍କ ପାଇଁ, ପାପୀମାନଙ୍କ ପାଇଁ, ଆପଣଙ୍କ ପାଇଁ, ମୋ ପାଇଁ କ୍ରୁଶରେ ତାଙ୍କର ଜୀବନୀ ଦେଇଅଛନ୍ତି।
ହେଲେ ଆମେ ଆମର ଯେଉଁ ଅବସ୍ଥାରେ ସେ ପାପ ଅବସ୍ଥା ଛାଡ଼ିକି ସେ ପ୍ରଭୁଙ୍କ ନିକଟକୁ ଆମେ ଆସିବାକୁ ଯଦି ଆମେ ପ୍ରସ୍ତୁତ, ପ୍ରଭୁ ସ୍ଥାପନା କରିଥିବା ସତ୍ୟ ମଣ୍ଡଳୀରେ, ଯେଉଁ ମଣ୍ଡଳୀରେ ସଂସ୍କାର ଗୁଡ଼ିକ ଅଛି, ସେ ମଣ୍ଡଳୀରେ ସଭ୍ୟ ହେବା ପାଇଁ ମଣ୍ଡଳୀର ଶିକ୍ଷା ଅନୁସାରେ ଆଗକୁ ଯିବାକୁ ଯଦି ଆମେ ପ୍ରସ୍ତୁତ, ଆମକୁ ଦିଆଯିବ ଅନନ୍ତ ଜୀବନ। ନିଶ୍ଚୟ ଆମର କେତେକ ପ୍ରତିବନ୍ଧକ ଗୁଡ଼ିକ ଅଛି। କ'ଣ ଆମର ପ୍ରତିବନ୍ଧ? ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି ଆଉ ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେବାକୁ, ପଦଦଳିତକୁ ଉଦ୍ଧାର କରିବା ପାଇଁ ପଠାଉଛନ୍ତି। ବନ୍ଦୀମାନଙ୍କ ମୁକ୍ତି। କିଏ ଆମକୁ ବନ୍ଦୀ କରିଅଛନ୍ତି? ଶୈତାନ। ଶୈତାନ ଚାହୁଁଛନ୍ତି ଯେ ସବୁବେଳେ ଆମେ ଯେମିତି ତାଙ୍କର ଅଣ୍ଡରରେ ଏକା ଆମେ ରହିବୁ, ତାଙ୍କର କ୍ରୀଡ଼ ଦାସତ୍ୱରେ ଏକା ଆମେ ରହିବୁ। ଏହା ଆମେ ଭଲରେ ଆମେ ବୁଝିବା ଦରକାର। ହେଲେ ବନ୍ଦୀମାନଙ୍କୁ ମୁକ୍ତି ଏଟା କେମିତି ପ୍ରଭୁ ଆମ୍ଭମାନଙ୍କୁ ଉଦ୍ଧାର କରିଛନ୍ତି? ତାଙ୍କର ମୂଲ୍ୟବାନ ରକ୍ତ ଆମ୍ଭମାନଙ୍କ ପାଇଁ ଢାଳି ଦେଲେ ତାଙ୍କର ସେ ବଳିରେ। ହେଲେ ସେ ପ୍ରଭୁଙ୍କ ନିକଟକୁ ଆସିବାକୁ ଆମେ ପ୍ରସ୍ତୁତ କି? ହେଲେ ଯୀଶୁ ଆମ୍ଭମାନଙ୍କୁ ଦେଇଥିବା ସମ୍ବାଦ, ସୁସମ୍ବାଦ ଏହା, କରିଥିବା ପାପ ଲାଗି ଯେଉଁ ପାପ ଅବସ୍ଥାରେ ଅଛୁ ସେଗୁଡ଼ିକ ଛାଡ଼ିବା ପାଇଁ ପ୍ରଭୁଙ୍କ ନିକଟକୁ ଆମେ ଫେରି ଆସିବା ପାଇଁ, ଅନ୍ଧମାନଙ୍କୁ ଦୃଷ୍ଟି ଶକ୍ତି, ସେହି ଆଧ୍ୟାତ୍ମିକ ଆଲୋକ ଆମ୍ଭମାନଙ୍କୁ ଦରକାର। ଖାଲି ଏ ପୃଥିବୀକୁ ଅନେଇକି ରହିଲେ ହେବ ନାହିଁ, ଉପରକୁ ଅନେଇବା ଦରକାର, ସ୍ୱର୍ଗ ଆଡ଼େ ଆମେ ଅନେଇବା ଦରକାର। ହେଲେ ଆଜି ପ୍ରଭୁ ଆମ୍ଭମାନଙ୍କୁ ଏହି ସୁସମ୍ବାଦ ଦେଲା ବେଳେ ପ୍ରଭୁ ଆଣିଥିବା ଏହି ପରିତ୍ରାଣ ଗ୍ରହଣ କରିବାକୁ ଆମେ ପ୍ରସ୍ତୁତ କି? ଯଦି ପ୍ରସ୍ତୁତ, ଆସନ୍ତୁ କରିଥିବା ସକଳ ପାପ ଗୁଡ଼ିକ ଲାଗି କରୁଣାମୟ ପ୍ରଭୁଙ୍କ ଠାରେ ଆମେ କ୍ଷମା ମାଗିବା। ପ୍ରଭୁଙ୍କ ଠାରେ, ପ୍ରଭୁଙ୍କ ସଙ୍ଗେ ଆମେ ଗୋଟିଏ ନୂଆ ଜୀବନ ଆମେ ଆରମ୍ଭ କରିବା। ତା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ଡାକୁଛନ୍ତି। ଆହୁରି ଏହି ଆହ୍ୱାନ ଆମେ ଅନ୍ୟମାନଙ୍କୁ ଦେବା ବି ଦରକାର। କାହିଁକି ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଅନ୍ତିମ ଆଦେଶ ମାର୍କଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 15, ତୁମେମାନେ ସମଗ୍ର ଜଗତକୁ ଯାଇ ସକଳ ମାନବ ଜାତି ନିକଟରେ, ସକଳ ସୃଷ୍ଟି ନିକଟରେ ମୋର ସୁସମାଚାର ପ୍ରଚାର କର। ମୋର ଭାଇ ଓ ଭଉଣୀମାନେ, ପ୍ରଭୁ ଆଜି ଆମ୍ଭମାନଙ୍କୁ ଦେଇଥିବା ଏହି ବାକ୍ୟ, ତାଙ୍କର ସେହି ଆହ୍ୱାନ, ତ୍ରାଣକର୍ତ୍ତାଙ୍କର ସେହି ଡ୍ୟୁଟି, କର୍ତ୍ତବ୍ୟ, ତାହା ଆମେ ବୁଝିବା। ସେ ପ୍ରଭୁଙ୍କ ନିକଟକୁ ଆମେ ଯିବା, ଅନ୍ୟମାନଙ୍କୁ ମଧ୍ୟ ପ୍ରଭୁଙ୍କ ନିକଟକୁ ଆମେ ଆଣିବା। ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି ଆଉ ଅନ୍ଧମାନଙ୍କୁ ଦୃଷ୍ଟି ଶକ୍ତି ଦେବାକୁ, ପଦଦଳିତକୁ ଉଦ୍ଧାର କରିବାକୁ ଏବଂ ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ପ୍ରେରଣା କରିଅଛନ୍ତି। ପ୍ରଭୁ ଆପଣମାନଙ୍କ ସଙ୍ଗେ ରୁହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।